ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ବଡ଼ି ଭୋରରୁ ଡଙ୍ଗା ଭସା ଓ ବୋଇତ ବନ୍ଦାଣ ପାଇଁ ଜିଲ୍ଲାର ବିଭିନ୍ନ ଜଳାଶୟମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧର୍ମ ମାସର ଶେଷ ଦିନରେ ମଧ୍ୟ ରାତ୍ରରୁ ନିକଟସ୍ଥ ମହେନ୍ଦ୍ରତନୟା ନଦୀ, ପୁଷ୍କରିଣୀ ଓ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର, ଏଭଳି ଉଚ୍ଚାରଣରେ କମ୍ପିଥିଲା ସମଗ୍ର ଅଞ୍ଚଳ। ଗଜପତି ଜିଲ୍ଲାର ମହେନ୍ଦ୍ରତନୟା ନଦୀରେ ଆଜି ପ୍ରାତଃକାଳରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଦଳୀ ଡଙ୍ଗାରେ ପାନ, ଗୁଆ, ଚାଉଳ ରଖି ଦୀପ ଜଳାଇ ଡଙ୍ଗା ଭସାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଆ କା ମା ବଇ ପାନଗୁଆ ଥଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏହି ଗୋଟିଏ ଶ୍ଲୋକଟା ଆରମ୍ଭ କରିକି ଲୋକମାନେ ଡଙ୍ଗା ଭସାଣି ଆରମ୍ଭ କରନ୍ତି। ତାଙ୍କର ନିଜର ମନସ୍କାମନା ମାନେ ସେଇ ଡଙ୍ଗା ଭସେଇକି ବହୁ ଦୂର ଦୂରାନ୍ତର ଯାଉ ବୋଲି ସମସ୍ତେ ଇଚ୍ଛା କରନ୍ତି। ଆମର ପୂର୍ବ କାଳରୁ ରହି ଆସିଅଛି ଯେ ଆମର ମାନେ ବ୍ୟବସାୟୀମାନେ, ଆମର ପୂର୍ବ ପୁରୁଷମାନେ ବ୍ୟବସାୟ କରିବା ପାଇଁ ବହୁ ଦୂର ଦୂରାନ୍ତର ଯାଉଥିଲେ। ସେମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ହିଁ ଆରମ୍ଭ କରି ଯାଉଥିଲେ। ସେମାନଙ୍କୁ ଆମେ ସ୍ମୃତି ରଖି ଏହି ଡଙ୍ଗା ଭସାଣିଟା ପାଳନ କରୁ। ଗହଳି ବହୁତ ରହିଛି, ଲୋକମାନେ ବହୁତ ଆସୁଛନ୍ତି, ଯାଉଛନ୍ତି, ତାଙ୍କର ପୂଜା କରିକି ସବୁ ନିଜର ପର୍ବପର୍ବାଣି ପାଳନ କରିକି ନିଜେ ଯାଉଛନ୍ତି। ବହୁତ ଖୁସି ଅଛନ୍ତି ସମସ୍ତେ। ପରିବାର ସହିତ ଆସିଛୁ। ମୁଁ ସକାଳୁ ବାବା ମା ଆସିଥିଲେ, ଏବେ ମୋ ଭାଇ ଭଉଣୀଙ୍କ ସହିତ ଆସିଛି। ସମସ୍ତେ ବହୁତ ଖୁସି ଅଛନ୍ତି, ନିଜେ ମାନେ ଡଙ୍ଗା ଭସଉଛନ୍ତି। ଏଇଟା ଗୋଟେ ମାନେ ଅନ୍ଧାରରୁ ଉଠିକି କାର୍ତ୍ତିକ ମାସରେ ଯେଉଁମାନେ କି 6ଟାରୁ ଉଠିବାକୁ ଲୋକମାନଙ୍କୁ କଷ୍ଟ, 4ଟାରୁ ଉଠିକି ଏଇ ପୂଜା ପାଇଁ ସମସ୍ତେ ଆସିକି ଡଙ୍ଗା ଭସାନ୍ତି। ବହୁତ ଖୁସି, ନିଜେ ମାନେ ମାନସିକ ଭାବରେ ବହୁତ ମାନେ ବହୁତ ଖୁସିରେ ରୁହନ୍ତି।
ଡଙ୍ଗା ଭସାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଦମକଳ ବାହିନୀ ଘଟଣାସ୍ଥଳରେ ମୁତୟନ କରାଯାଇଥିଲା। ସେହିପରି ପ୍ରସିଦ୍ଧ ଶୈବପୀଠ ରାମଲିଙ୍ଗେଶ୍ୱର ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଉତ୍ସବ ଅବସରରେ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।